ମଣିଷ ଛୁଇଁଦେଲା ବୋଲି ହାତୀଛୁଆକୁ ହାତୀପଲ ଛାଡ଼ିଦେବା ଘଟଣା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ନନ୍ଦନକାନନ ଆସିଲା ଉଦ୍ଧାର ହାତୀଛୁଆ। ହାତୀଟିର ଲାଳନପାଳନ ପାଇଁ ନନ୍ଦନକାନନରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତାକୁ ଏବେ ପ୍ରାଣୀ ଚିକିତ୍ସାଳୟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବଜରଭେସନରେ ରଖାଯାଇଛି। 3 ଘଣ୍ଟାକୁ ଥରେ ଲାକ୍ଟୋଜିନ୍ କ୍ଷୀର ଖାଇବାକୁ ଦିଆଯାଉଛି। ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ସୁରକ୍ଷା ପାଇଁ ସମସ୍ତ ଦିଗକୁ ଗୁରୁତ୍ୱ ଦିଆଯାଇଛି। ହାତୀ ଛୁଆଟି ଏକ ପଥର ଖୋଲରେ ପଡ଼ିଯାଇଥିବା ବେଳେ 12 ଟିକିଆ ହାତୀପଲ ହାତୀ ଛୁଆକୁ ସେଠାରୁ ଉଦ୍ଧାର କରିପାରିନଥିଲେ। ପରେ ବନ ବିଭାଗ ହାତୀ ଛୁଆକୁ ସେଠାରୁ ଉଦ୍ଧାର କରିଥିଲା। ବନ ବିଭାଗ ହାତୀପଲଙ୍କ ନିକଟକୁ ହାତୀଟିକୁ ପଠାଇଥିଲେ ସୁଦ୍ଧା ଛୁଆକୁ ଗ୍ରହଣ ନ କରି ପଳାଇଥିଲେ ହାତୀ। ହାତୀପଲ ଗ୍ରହଣ ନ କରିବାରୁ ହାତୀ ଛୁଆକୁ ନନ୍ଦନକାନନ ପଠାଇଛି କେନ୍ଦୁଝର ବନ ବିଭାଗ।
ଇନଷ୍ଟ୍ରକ୍ସନ୍ ଯାହା ଆସିଥିଲା କି ନନ୍ଦନକାନନକୁ ଗୋଟେ ରେସ୍କ୍ୟୁ, ମାନେ 2 ମାସର କାଫ୍ ଛୁଆଟା ଆସିବ କେଉଁଝରରୁ, ତା ପାଇଁ ଆମକୁ ପ୍ରିପାରେସନ୍ କରିବା ପାଇଁ ଆମେ ଯେହେତୁ ଆମର ନନ୍ଦନକାନନ ଗୋଟେ ବଡ଼ ଜୁ ଆଉ ଏଇଠି ଆଗରୁ ଏଲିଫ୍ୟାଣ୍ଟ ବହୁତ ଅଛନ୍ତି ଆଉ ତ ପାଳନ କରାହେଇଛି, ତ ସେଥିଲାଗି ଆମକୁ ଏଇଠି ଦେଇଛନ୍ତି, ପଠା ହେଇଛି। ତାକୁ ଆମେ ତାର ପ୍ରପର୍ ହେଲ୍ଥ ଆଉ ମାନେ କେୟାର ନେଇକି ତାକୁ ବଢ଼େଇବୁ। ଆଉ ଆମ ସେଇ ରୁମ୍ ଯେଉଁଟା ରୁମ୍ ଗୋଟେ ହ୍ୟାଣ୍ଡଲିଂ ପାଖରେ ଗୋଟେ ଯେଉଁ ରୁମ୍ ଅଛି, ସେ ରୁମ୍ଟାକୁ ଆମେ କ୍ଲିନ୍ ଅପ୍ କରିକିନା, ତାକୁ ସାନିଟାଇଜ୍ କରିକି, ବର୍ଣ୍ଣିଂ କରିକିନା, ସେ ଫ୍ୟାନ୍, ଲାଇଟ୍ ଆଉ ଟେମ୍ପରେଚର୍ ମାପିବା ପାଇଁ, ଯେଉଁ ଟେମ୍ପରେଚର୍ ମାପିବା ପାଇଁ ତା ଯନ୍ତ୍ର ବି ଆମେ ଆଣିକି ଲଗେଇ ଦେଇଛୁ। ଆଉ ସବସିକ୍ୱେଣ୍ଟଲି ତା ପାଇଁ ନଡ଼ା ଫଡ଼ା ନଡ଼ା ବି ଦେଇ ଦିଆହେଇଛି ସେଇଠି, ସେ ଯେମିତି ସେ ଶୋଇପାରିବ। ଆଉ ଆମର ଦୁଇଟା ପିଲା ଏନଗେଜ୍ ବି କରାହେଇଛି, ସେମାନେ ତାଙ୍କର ପୁରା କେୟାର ନେବେ। ତାଙ୍କୁ ଆମର ଭେଟେନାରୀ ଟିମ୍ ପୁରା ଏକ୍ଜାମିନେସନ୍ କରୁଛନ୍ତି ସବୁ। ସେ ଏକ୍ଜାମିନେସନ୍ ସବୁ ଭାଇଟାଲ୍ସ ଏକ୍ଜାମିନେସନ୍ କଲା ପରେ ତାଙ୍କ ରେକମେଣ୍ଡେସନ୍ ସେ ଯାହା ଦେବେ, ଆମେ ତାକୁ ସେଇ ହିସାବରେ ତାକୁ ଆଡମିନିଷ୍ଟ୍ରେଟ୍ କରିବୁ।